ସାଙ୍ଗମାନେ, ଏଇଠି ଆପଣମାନେ ଏବେ ଦେଖିପାରୁଥିବେ କି ମୁଁ ଏବେ ସ୍କୁଲରୁ ଫେରୁଛି। କେତେ ଜୋରରେ ଖରା ହେଇଛି, ସେଇଟା ବି ଆପଣମାନେ ଦେଖିପାରୁଥିବେ। ତ ଆକ୍ଚୁଆଲି ଏତେ ଖରାରେ ହିଁ ଆମକୁ ଫେରିବାକୁ ପଡ଼ୁଛି। 12ଟା 12:30 ହେଇଯାଉଛି, ଯେହେତୁ ଅନଲାଇନ୍ କ୍ଲାସ୍ ଚାଲୁଛି। ତ କ୍ଲାସ୍ ସରିଲା ପରେ ଆମେ ଆସିବାକୁ ଟିକେ ଟାଇମ୍ ଲାଗୁଛି, ତ 12ଟା 12:30 ହେଇଯାଉଛି। ତ ଏଇଟା ଆମ ସ୍କୁଲର ରାସ୍ତା। ତ ରାସ୍ତା ଦେଇ ମୁଁ ଆସିଲା ବେଳେ ଭାବିଲି କି ଟିକେ ବ୍ଲଗ୍ କରିନେବି। ତ ଆଗକୁ ଆହୁରି ଦେଖାଉଛି ଯେ ଏଇଟା ଗୋଟେ ମନ୍ଦିର। ଦେଖନ୍ତୁ, ସ୍କୁଲ ରାସ୍ତା ଦେଇକି ଆସିଲା ବେଳକୁ ଏ ମନ୍ଦିରଟା ଏବେ ନୂଆ ହେଇଥିଲା ନା, ପ୍ରତିଷ୍ଠା ହେଇଥିଲା, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଏଇଟା ପୁରା ସ୍କୁଲ ପାଖରେ କି ମନ୍ଦିରଟା ଅଛି। ତ ଏତେ ଜୋରେ ଖରାରେ ଘରକୁ ଯାଇକି ଆଉ ଅବସ୍ଥା ରହୁନି। ତ ଯାଉଛି ଏବେ ଘରକୁ, ଜଲ୍ଦି ଜଲ୍ଦି ପଳେଇବି, ତାପରେ ଦେଖିବା କ'ଣ କାମ ଅଛି କରିବି। ତ ଏଇଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିକି ନା ଆଉ ଜମା ଟୋଟାଲି ବ୍ଲଗ୍ ମୁଁ କରିନି। ଖାଇକି ଶୋଇ ପଡ଼ିଥିଲି, ଆଉ ଶୋଇକି ଉଠିଲା ପରେ ଏଇଠି ବ୍ଲଗ୍ ବନାଉଛି। ତ ଆପଣମାନେ ଦେଖିପାରୁଥିବେ ଏଠି ମୁହଁର ଅବସ୍ଥା କ'ଣ ହେଇଛି। ଖରାରେ ଯିବା ଆସିବା କଲେ ସନ୍ ଟ୍ୟାନ୍ ପୁରା ହେଇଯାଇଛି। ଆଉ ବହୁତ ଦିନ ହେଇଯିବ ବି ମୁଁ ମାନେ କିଛି ଫେସିଆଲ୍ ବଗେରା କରିନି, ତ ସେଥିପାଇଁ ମୁହଁଟା ପୁରା ଇଗ୍ନୋର କରିବେ। ଆଉ ଏଇଟା ହେଉଛି କଥା। ତ ଯାଉଛି ଏବେ ଜଲ୍ଦି ଜଲ୍ଦି ଘରର କାମ ସାରିନେବି। ତ ସନ୍ଧ୍ୟା ହେବ, ଆମେ ହାଟକୁ ଟିକେ ଯିବା। ଆକ୍ଚୁଆଲି ଆମର ଏଠି ମଙ୍ଗଳବାର ଆଉ ଗୁରୁବାର 2 ଦିନ ହାଟ ହୁଏ। ତ ପରିବାପତ୍ର ବି ସରିଯାଇଛି। ସରି, ମଙ୍ଗଳବାର ଆଉ ଶୁକ୍ରବାର, ଗୁରୁବାର ନାହିଁ, ଶୁକ୍ରବାର ହୁଏ। ପରିବାପତ୍ର ସରିଯାଇଛି, ସେଥିପାଇଁ ମୁଁ ଯିବି ଆଣିବା ପାଇଁ। ତ ଯାଉଛି, ଜଲ୍ଦି ଜଲ୍ଦି କାମ ସାରିକି ରେଡ଼ି ହେଇଯିବି। ତ ଏଇ ଦେଖନ୍ତୁ ଆପଣମାନେ, ଡ୍ରେସିଂ ଟେବୁଲ୍ ପାଖରେ ବସିକିନା ମୁଁ କ୍ୟାମେରା ଧରିକି ମୁଁ ମୁହଁଟା ନିଜର ଡ୍ରେସିଂ ଟେବୁଲ୍ ଉପରେ ଦେଖୁଥିଲି। ଏଇଆ ହେଲା କଥା। ଯାଉଛି ଜଲ୍ଦି ଜଲ୍ଦି ମୁଣ୍ଡ କୁଣ୍ଡେଇ ନେବି, ଧୁଆ ଧୁଇ ହେଇଯିବି, ବାକି ଯାହା ସବୁ କାମ ଅଛି ସାରି ନେବି। ତ ସାରି ସାରିଲା ପରେ ମୁଁ ହାଟକୁ ଯିବି। ତ ହାଟରୁ କ'ଣ ଟିକେ ପରିବା ନେଇକି ଆସିଲା ପରେ ବି ବହୁତ ସାରା କାମ ଅଛି। ସ୍କୁଲର କାମ, ଯେମିତିକି ବିଫୋର୍ ଲେସନ୍ ପ୍ଲାନ୍ ବନେଇବା ହେଉ କି ଆମର ରୋଷେଇବାସ ରାତିର, ଏମିତି ସବୁ କାମ ଥାଏ। ତ ସେଇଟା ବି କରିବା ପାଇଁ ପଡ଼ିବ। ଆଉ ଏତେ ଟାୟାର୍ଡ଼ ହେଇଯାଉଛି ମୁଁ, ମାନେ ଆପଣ ବିଲିଭ୍ ବି କରିବେନି। ଆଉ ମୋତେ ରୋଷେଇ କରିବାକୁ ବି ଇଚ୍ଛା ହେଉନି। ବେଳେବେଳେ ହଜବେଣ୍ଡ ତ ହେଲ୍ପ କରିଦିଅନ୍ତି। ତ ଏଇଟା ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କି ଗୋଟେ ଟୋନର୍, ମୁଁ ଆୟୁରର ସ୍କିନ୍ ଟୋନର୍ଟା ୟୁଜ୍ କରେ ସବୁବେଳେ। ଝିଅ ଦିନରୁ ମୁଁ ଏଇଟା ୟୁଜ୍ କରେ, ପ୍ରାୟ 6-7 ବର୍ଷ ହେଇଯିବ। ତ ଏଇଟା ମୋତେ ବହୁତ ଭଲ ଲାଗେ, କାହିଁକିନା ଏଇଟା ପୁରା ମୋତେ ଲାଗେ କି ମୁହଁର ପୁରା ଟୋଟାଲ୍ ସବୁ ଯେଉଁ ମାନେ ମଳି ଧୂଳି ଥାଏ, ସେଇଟା ପୁରା ବାହାର କରି ଆଣେ। କାହିଁକିନା ମୋତେ ଯେଉଁ ମୁଁ ଯେଉଁ କଟନ୍ରେ ତାକୁ ରିମୁଭ୍ କରେ ନା, ତ କଟନ୍ଟା ପୁରା ବ୍ଲାକ୍ ହେଇଯାଏ। ଆପଣମାନଙ୍କୁ ଏଠି ବି ଦେଖେଇବି ମୁଁ। ତ ଏଇଟା କିଏ କିଏ ୟୁଜ୍ କରୁଛନ୍ତି, କମେଣ୍ଟ କରିକି କହିବେ। ଆଉ ମୁଁ ତ ଏଇଟା ମୋତେ ବହୁତ ଭଲ ଲାଗେ, ତ ମୁଁ ୟୁଜ୍ କରେ, ଅଲଗା କୌଣସି ଜିନିଷ ୟୁଜ୍ କରେନି। ତ ଏଇଟା ମୁଁ କେବଳ ବହୁତ ଦିନ, 7-8 ଇୟର୍ସ ହେଇଯିବ ପାଖାପାଖି, ମୁଁ ଯେତେବେଳେ କଲେଜ ଲାଇଫ୍ରୁ ଏଇଟା ହିଁ ୟୁଜ୍ କରି ଆସୁଛି। ତ ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଝାଡ଼ୁ ମାରି ନେଉଛି। ତ ସନ୍ଧ୍ୟାର ଟାଇମ୍ ଯେହେତୁ, ଝାଡ଼ୁ ମାରିବା ହେବ, ସନ୍ଧ୍ୟା ଦିଆହେବ, ଧୂପ, ତ ଏମିତି ସବୁ କରାହେବ। ତ ଏଇ ହେଲା କଥା। ତ ଏଠି ହଜବେଣ୍ଡକୁ କହିଲି ଟିକେ ସୁଟ୍ କରିଦିଅ। ସେ କେବେ ବି ହେଲେ କ୍ୟାମେରା ଧରନ୍ତିନି କି ମୋତେ ମାନେ ସୁଟ୍ କରନ୍ତିନି ମୋର, ମାନେ ସପୋର୍ଟ କରିବେ, କିନ୍ତୁ ଏଇସବୁ କାମ ତାଙ୍କୁ ଟିକେ ଆସେନି। ତ କ'ଣ କରିବେ? ଏଇ ହେଲା କଥା। ମୁଁ ଯାଉଛି ଏବେ ଓଳାଓଳି କରିନେବି। ଓଳାଓଳି କରିସାରିଲା ପରେ ଯାଇ ଟିକେ ଚା ବନେଇକି ପିଇକି ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଇ ଦେଇକି ତାପରେ ମୁଁ ବାହାରି ଯିବି ହାଟକୁ। ତ ଚାଲନ୍ତୁ, କ'ଣ କେମିତି ହେଉଛି ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା। ତ ସାଙ୍ଗମାନେ, ହଁ, ଆଉ ଗୋଟେ କଥା ବି ଏଇଠି କହି ରଖୁଛି। ମୁଁ ଆଜି ମାନେ ଆପଣମାନଙ୍କୁ welcome କରିବାକୁ ଭୁଲି ଯାଇଛି। ତ ଏଇଠି କହିଦେଉଛି ଯେ welcome of my channel, ପୁଣି ଥରେ ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ। ତ ଚାଲନ୍ତୁ, ଏବେ କ'ଣ କରୁଛି କ'ଣ ନାହିଁ ଦେଖାଇ ଦେଉଛି। ତାପରେ ହାଟରୁ ଗଲେ କ'ଣ ପରିବା ଆଣିବି, କ'ଣ କରିବି, ଯଦି ପସିବୁଲ୍ ହେବ ସେଠି ମୁଁ ଯାଇକି କରିବି।
ଏବେ କ'ଣ ହେଇଛି?
ନାହିଁ ତ ନାହିଁ।
ଇଭିନିଂ ଟାଇମ୍, କ'ଣ ଇଭିନିଂ ଟାଇମ୍ ହେଇଛି। ହାଟରୁ ଯାଇକି ଆମେ ଆସି ସାରିଲୁଣି। ପରିବାପତ୍ର ସବୁ ଆଣିକି ବ୍ୟାଗ୍ରେ ରଖିଛୁ। ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି ବ୍ୟାଗ୍ଟା ଗୋଟେ ସୁକା। ବ୍ୟାଗ୍ରେ ସବୁ ପରିବା ଅଛି। ଆଉ ବାବୁ ଆମର ପୁରା ରାଗିକି ପୁରା ବମ୍ ହେଇକି ଅଛନ୍ତି। କ'ଣ ପାଇଁ ନା ଗିଳିବେ ବୋଲି। ନା ନା, କ'ଣ କରିବ? ହେ କ'ଣ, ହେ କ'ଣ? ମୋତେ କହୁଛନ୍ତି ଜଲ୍ଦି ଜଲ୍ଦି ରୋଷେଇ କର, ମୁଁ ଖାଇବି ଆଗ, ପଛରେ ତୁ ତୋର ଭିଡ଼ିଓ ବନେଇବୁ। ହଁ, ମୁଁ ଯାଉଛି ଆଗ ଭାତ ବସେଇଦେବି, ତାପରେ ତାଙ୍କ ପାଇଁ କରିଦିଏ, ସେଠୁ ମୁଁ ପରିବା ସଜାଡ଼ିକି ରଖିବି। ଚାଲନ୍ତୁ ସାଙ୍ଗମାନେ, ମୋ ସାଙ୍ଗରେ ଆସନ୍ତୁ, କ'ଣ ରୋଷେଇ କରି ଦେଖିବା।
ତ ଏଇଠି ରୋଷେଇ କରିବା ପୂର୍ବରୁ ସାଙ୍ଗମାନେ, ମୁଁ ଭାବିଲି କି ୟାଙ୍କୁ ଟିକେ ଭୋକ ଲାଗୁଥିଲା ବହୁତ ଜୋରେ। ତ ସନ୍ଧ୍ୟା ବି ହେଲାଣି, ଓବିୟସଲି ଟିକେ ଭୋକ ଲାଗିବ। ସେଥିପାଇଁ ମୁଁ ତାଙ୍କୁ ଟିକେ ଗ୍ଲୁକୋଜ୍ ପାଣି ଦେଇଦେଉଛି। ତ ଗ୍ଲୁକୋଜ୍ ପାଣି ଟିକେ ପିଇଦେଲେ ଟିକେ ଟାଇମ୍ ପାଇଁ ତ ଭଲ ଲାଗିବ, ଏନର୍ଜି ଆସିଯିବ ବଡ଼ିରେ। ତାପରେ ମୁଁ ରୋଷେଇ ସାରି ଦେଇଥିବି ସେତେବେଳକୁ, ସେ ତାପରେ ଖାଇ ନେବେ। ଆଉ ଭୋକ ଲାଗିଲେ ଗୋଟେ ଲୋକ ତ ନିଶ୍ଚିନ୍ତ ଭାବରେ ଚିଡ଼ିବ ନା। ତ ଏ ହେଲା କଥା। ତ ଚାଲନ୍ତୁ, ତାଙ୍କୁ ଟିକେ ପାଣି ଦେଇଦିଏ ମୁଁ। ପାଣି ଦେଇସାରିକି ତାପରେ ମୁଁ ମୋର କ'ଣ କେମିତି ନର୍ମାଲ୍ ଆଇଟମ୍ କରିବି। ଆଜି ଭାତ ରାତିରେ କରିନେବି, ଖରା ଦିନ ନା, ରୁଟି ଫୁଟି ସେତେ ଖାଇବା ପାଇଁ ଭଲ ଲାଗୁନି। ତାପରେ ପଖାଳ ଥିଲା, ଦିନରେ ଆମେ ଖାଇ ଦେଇଥିଲୁ। ତ ଏମିତି ହେଲା କଥା। ତ ତାଙ୍କୁ ଏବେ ଦେଇଦେଉଛି ଗ୍ଲୁକୋଜ୍ ପାଣି। ଗ୍ଲୁକୋଜ୍ ପାଣି ଦେଇସାରିଲା ପରେ ମୁଁ ଯାଇକି କ'ଣ କେମିତି ରୋଷେଇ କରୁଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ମୋ ଷ୍ଟାଇଲ୍, ମାନେ ମୋ ୱେରେ କେମିତି ବହୁତ ଶୀଘ୍ର ରୋଷେଇ କରେ, ଆଉ ସେଇଟା ଆପଣମାନଙ୍କୁ ବି ଦେଖେଇଥିଲି। କାହାକୁ ଭଲ ଲାଗୁଥିବ ନ ଲାଗୁଥିବ ମୁଁ କହିପାରିବିନି, କିନ୍ତୁ ଆମ ପାଖରେ ଯେହେତୁ ସମୟ ବହୁତ କମ୍ ଥାଏ, ତେଣୁ।
ମୁଁ ଯାହା ଯେମିତି କରିକି କରିଦିଏ, ଖାଇଦିଏ। ତ ଏଇଠି ମୁଁ ହାଟରୁ ଜହ୍ନି ଆଣିଥିଲି ନା, ଆଳୁ ଆଉ ଜହ୍ନି ମାନେ ତାକୁ ଭଜା କରୁଥିଲି। ତ ଜହ୍ନି ଆଉ ଆଳୁକୁ ମୁଁ ଏମିତି କରିକି କାଟି ନେଇଛି ଏମିତି ସେପ୍ରେ। ତ କାଟି ନେଲା ପରେ ମୁଁ ଜଷ୍ଟ ଟିକେ ପିଆଜ ପକାଇକି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ସବୁ ଦେଇକି ତାକୁ ଭାଜି ନେବି। ଭାଜି ନେଲା ପରେ ମୁଁ ଭାତ ଟିକେ, ଡାଲି ଟିକେ ବାସ୍ କରିବି, ଆଉ କିଛି ବି କରିବିନି। ଆଉ ରାତି ଟାଇମ୍ ଯେହେତୁ ବେଶୀ ବି ମାନେ ମସଲା ଫସଲା ଏସବୁ ଜିନିଷ ଖରାଦିନେ ବି ଖାଇବାକୁ ଇଚ୍ଛା ହେଉନି। ତାପରେ ଇଏ ଟିକେ ରୁଟି ଖାଇବାକୁ ସେତେ ଭଲ ପାଆନ୍ତିନି, ଭାତ ପ୍ରିୟ। ତେଣୁ ମୁଁ ଭାତଟା ରାତିରେ ପ୍ରାୟ ୟାଙ୍କ ପାଇଁ ବି କରେ। ଏଠି ଦେଖିପାରୁଥିବେ, ମୁଁ ହଳଦୀ ଗୁଣ୍ଡ ପକାଇଦେଲି, ଲୁଣ ପକାଇଦେଲି, ଲୁଣ ପକାଇଦେବି, ବାସ୍ ସରିଲା। ଇୟା କାମ ସବୁ ଫିନିଶ୍ ହେଇଗଲା। ଏବେ ମୁଁ ଟିକେ ଭାତ ବସେଇ ନେବି। ଭାବୁଛି ଅରୁଆ ବସେଇ ନେବି, କାହିଁକିନା ଅରୁଆଟା ବହୁତ ଶୀଘ୍ର ହେଇଯିବ। ଆଉ ଦେଖିବା କ'ଣ କେମିତି ହେଉଛି। ଅରୁଆଟା ଶୀଘ୍ର ହେଇଗଲେ, ଯେହେତୁ ୟାଙ୍କୁ ଭୋକ ଲାଗୁଛି, ଅରୁଆଟା ପ୍ରାୟ 15 ମିନିଟ୍ ଭିତରେ ଭାତଟା ହେଇଯାଏ, ତେଣୁ ଆଉ କିଛି ଅସୁବିଧା ହେବନି। ତ ଏଇଠି ଆଉ କ'ଣ କହିବି ସାଙ୍ଗମାନେ, ଯଦି ଭିଡ଼ିଓଟା ମୋର ବହୁତ ଭଲ ଲାଗୁଥିବ ଆପଣମାନଙ୍କୁ, ଟିକେ ବି, ବହୁତ ନାହିଁ, ଟିକେ ବି ଯଦି ଭଲ ଲାଗୁଥିବ ନା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ତାକି ଯେଉଁ ସବୁ ଭିଡ଼ିଓ ମୁଁ ପୋଷ୍ଟ କରିବି ନା, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଚାଲିଯିବ। ତ ଚାଲନ୍ତୁ, ଏଠି ଦେଖନ୍ତୁ ମୋ ପ୍ରୋସେସ୍ର ଡାଲି। ଏଇଟା ଆପଣମାନଙ୍କୁ ଆଗରୁ ବି ମୁଁ ବ୍ଲଗ୍ରେ ଦେଖେଇଛି କି ନାହିଁ କହିପାରିବିନି, କିନ୍ତୁ ମୋର ମନେ ପଡ଼ୁଛି ମୁଁ ଦେଖେଇଲା ଭଳି। ତ ମୁଁ ମୋ ପ୍ରୋସେସ୍ରେ ଏମିତି ହିଁ ଡାଲି କରେ। ଆଗ ଗୋଟେ ମୁଁ ପ୍ରେସର୍ ନେଇଗଲି, ପ୍ରେସର୍କୁ ଟିକେ ହିଟ୍ କରିଦେଲି, ସେଥିରେ ଟିକେ ମାନେ ଅଏଲ୍ ଦେଇକି ସେଥିରେ ଫୁଟଣ, ପଞ୍ଚ ଫୁଟଣ ଆଉ ଗୋଟା ଲଙ୍କା, ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ମୁଁ ଦେଇଦେଲି। ଭୃସଙ୍ଗ ପତ୍ର ଦେଇ ଟିକେ ଜଷ୍ଟ ୟାକୁ ହାଲକା 2ରୁ 3 ମିନିଟ୍ ଫୁଟଣ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଆଉ ଭୃସଙ୍ଗ ପତ୍ର ଟିକେ ଭାଜି ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ୟା ପରେ ମୁଁ ଅଳ୍ପ ଟିକେ ପିଆଜ ଦେଇଦେଲି। ତ ପିଆଜଟା ଟିକେ ଜଷ୍ଟ ମାନେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଭଲ ଭାବରେ ଭାଜି ନେବି। ମୁଁ ଏଇଟା ପୁରା ଡାଇରେକ୍ଟ ୱେରେ ଡାଲି ବନାଉଛି, ଯେମିତି ଡାଲ ଫ୍ରାଏ ଟାଇପ୍ର। ତ ୟା ପରେ ଆମେ ଟମାଟୋ ଦେଇଦେବା। ମାନେ ପିଆଜ ଆଉ ଟମାଟୋ ଟିକେ ଭାଜି ହେବା ପାଇଁ ମୁଁ ଏଥିରେ ସାମାନ୍ୟ ଲୁଣ ଆଡ଼୍ କରିନେବି। ତ ଲୁଣ ଆଡ଼୍ କରିସାରିଲା ପରେ ପିଆଜ ଆଉ ଟମାଟୋକୁ ମୁଁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ତ ଭାଜି ନେଇ ସାରିଲା ପରେ ଏଥିରେ ମୁଁ ଡାଇରେକ୍ଟ ଧୋଇକି ରଖିଥିବା ଡାଲିକୁ ଆଡ଼୍ କରିନେବି। ତ ଏଇ ହେଲା ମୋର ପ୍ରୋସେସ୍। ମୁଁ ଡାଇରେକ୍ଟ ଏମିତି ବଘାରିକି ଡାଲିଟା ବସାଇ ଦିଏ। ମୋତେ ଲାଗୁଛି ଯେ ବହୁତ ଭଲ ଲାଗେ ଆଉ ଇଜି ପ୍ରୋସେସ୍ ବି ହୁଏ, କାରଣ ମୋ ପାଖରେ ଯେତେବେଳେ ସକାଳୁ ଟାଇମ୍ ନଥାଏ ସ୍କୁଲ ଯିବା ପାଇଁ, ମୁଁ ତ ଏଇ ପ୍ରୋସେସ୍ରେ ହିଁ ଡାଲି କରିକି, ଭାତ କରିକି, ଏମିତି କରିକି ଜଲ୍ଦି ଜଲ୍ଦିରେ ପଳାଏ। ତ ଏଇଟା ହେଉଛି ଘର ହରଡ଼ ଡାଲିଟା ସାଙ୍ଗମାନେ, ମାନେ ମମି ଦେଇଥିଲା। ତ ମୁଁ ସେଇଟା ମୋ ପାଖରେ କିଛି ରହିଯାଇଥିଲା, ମୁଁ ସେଇଟାକୁ ହିଁ ମାନେ ଏଠି ବନେଇ ନେଉଛି। ତ ଘର ହରଡ଼ ଡାଲିର ଗୋଟେ ଅଲଗା ଟାଇପ୍ର ବାସ୍ନା ଥାଏ, ବହୁତ ବଢ଼ିଆ ଲାଗେ। ଲୁଣ ଆଉ ହଳଦୀ ଗୁଣ୍ଡ ଏଠି ପଡ଼ିଗଲା। ଏବେ ଢକ୍କନ ଦେଇ ଦିଆହେବ ପ୍ରେସରର, ଆଉ ବାସ୍ 2ରୁ 3ଟା ସିଟି ଆସିଯିବ। ଆଳୁ 2ଟା ବି ମୁଁ ଏଥିରେ ପକାଇ ନେଉଛି। ତ ଆଳୁ 2ଟା ପକାଇ ନେଉଛି କାହିଁକିନା ଆଳୁ ଟିକେ ଭର୍ତ୍ତା ଟାଇପ୍ର କରିଦେବି। ତ ଏଇ ହେଲା କଥା। ଏବେ ଡାଲି ଆଉ ଆମର ଭଜା ହେଇଗଲା, ବାସ୍ ଭାତ ଟିକେ, ଅରୁଆ ଭାତ ଟିକେ ବସେଇ ନେବି। ତ ଅରୁଆ ଭାତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଅରୁଆ ଭାତ ବସେଇ ନେଇକି ଅଲରେଡ଼ି ରଖିଦେଇଥିଲି, ଆପଣମାନଙ୍କୁ ଦେଖେଇବାକୁ ଭୁଲି ଯାଇଥିଲି। ତ ଅରୁଆ ଭାତ ହେଇଯାଇଛି। ତ ଯାଉଛି ଆମେ ଏବେ ଖିଆପିଆ କରିବୁ। ଏଇ ହେଲା କଥା। ତାପରେ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଖିଆପିଆ ସାରିଦେଇଛି। ତ ଖାଇ ପିଇ ସାରିକି ମାନେ ତାଙ୍କୁ ଆଗ ଦେଇଦେଲି ଖାଇବା ପାଇଁ। ଏଇଟା ଗୋଟେ ବାହାର କରୁଛି ହାଟରୁ ଆମେ କ'ଣ କ'ଣ ନେଇକି ଆସିଛୁ। ତ ହାଟରୁ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମେ ଗୋଟେ ପଘା ଆଣିଛୁ। ଆମର ଆକ୍ଚୁଆଲି ଗାଈ ଅଛନ୍ତି, ଆପଣମାନଙ୍କୁ ମୁଁ ପୁରୁଣା ବ୍ଲଗ୍ରେ ବି ଦେଖେଇଛି, ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ରେ ସାୟଦ ମୋର ଦେଖେଇଥିଲି ଯେ ଆମର ଗାଈ ଅଛନ୍ତି। ତ ଗାଈମାନଙ୍କ ପାଇଁ ମାନେ ଗାଈଙ୍କର ମୁହଁରେ ବନ୍ଧା ହୁଏ ନା ଯେଉଁ ପଘା, ସରି, ବେକରେ ବନ୍ଧା ହୁଏ ପଘା, ତ ସେଇଟା ନଥିଲା। ତ ଆମେ ଯାଇକି ନେଇକି ଆସିଲୁ। ହାଟରେ ମିଳେ ଏସବୁ ପଘା ବଗେରା ଜିନିଷ ସବୁ ମିଳେ, ଇଜିଲି ମିଳିଯାଏ। ଅଲଗା ଦୋକାନ ଗୁଡ଼ାକରେ ସେତେ ଖୋଜିବାକୁ ପଡ଼େ, ବଟ୍ ହାଟରେ ସବୁବେଳେ ଆସିଥାଏ। ତ ସେଥିପାଇଁ ଆମେ ହାଟକୁ ଯାଇକି ନେଇକି ଆସିଲୁ। ତାପରେ ମୁଁ ଏଠି ପୁରୁଣା ଜିନିଷ ଯେଉଁ ଆଳୁ ପିଆଜ ବଗେରା ଥିଲା, ତାକୁ ମୁଁ ଉପରକୁ ଦେଇଦେଉଛି, ଉପର ର୍ୟାକ୍କୁ ଦେଇଦେଉଛି, କାହିଁକିନା ଉପର ର୍ୟାକ୍କୁ ଦେଇଦେଲେ ମୋତେ ହିଁ ସୁବିଧା ହୁଏ ଟିକେ। ସେଗୁଡ଼ା ଆଗ ଖର୍ଚ୍ଚ ହେଇଯିବ, ବାସ୍ ଯେଉଁଗୁଡ଼ା ନୂଆ ଆସିଥିବ ସେଗୁଡ଼ାକ ଟିକେ ମାନେ ପରେ ଖର୍ଚ୍ଚ ହେବ। ତ ଏମିତି କରିକି ମୁଁ ଏଠି ବର୍ତ୍ତମାନ କ'ଣ କରୁଛି ନା, ଆଳୁ ପିଆଜ କ'ଣ କ'ଣ ପରିବା ଯାହା ସବୁ ବି ଆଣିଛି, ତାକୁ ଏଠି ମୁଁ ସଜାଡ଼ିକି ରଖିନେଉଛି। ତ ଏଇଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଆଳୁ ପିଆଜ ଏସବୁ ଜିନିଷକୁ ମାନେ ଏଥିରେ ସଜାଡ଼ିକି ରଖିଦେଲି। ତ ରଖି ସାରିଲା ପରେ ମୁଁ ଏବେ କ'ଣ କରିବି ନା, ଗୋଟେ ଛୋଟ ମାଟି ଆଳୁ ମୋ ପାଖରେ ଥିଲା, ମୁଁ ତାକୁ ବି ସବୁ ସଜେଇକି ରଖିଦେଉଛି। ତ ଏବେ ସମୟ ପ୍ରାୟ ହେଇଯିବଣି 9:30, 10ଟା ପାଖାପାଖି। ମୁଁ ଆପଣମାନଙ୍କୁ ଯେମିତି କହିଲି କି ମୁଁ ହାଟରୁ ଆସିକି ଡାଇରେକ୍ଟ ରୋଷେଇ କରୁଥିଲି, ଆଉ କିଛି ବି କରିନି, ମାନେ ପରିବା ସଜାଡ଼ିନି। ତ ଆମେ କ'ଣ କ'ଣ ପରିବା ଆଣିଛୁ ହାଟରୁ? କିଛି ବାଇଗଣ ମୁଁ ନେଇକି ଆସିଛି, ଆଉ ଗୋଟେ ଝୁଡ଼ଙ୍ଗ ବିଡ଼ା ଆଣିଛି, କିଛି ଭେଣ୍ଡି ଆଣିଛି, କିଛି କଲରା ଆଣିଛି। ଆଉ ବାସ୍ କମ୍ ଅଳ୍ପ ଅଳ୍ପ ପରିବା ଆଣୁଛୁ, କାରଣ ସବୁବେଳେ ତ ଦୁଇଥର ସପ୍ତାହକୁ ହାଟ ହେଉଛି। ଏଇଥର 4 5ଟା ପରିବା ନେଇ ଆସିଲେ ପୁଣି ଆରଥରକୁ 4 5ଟା ପ୍ରକାରର ପରିବା ନେଇକି ଆସିଲେ ହେଇଯାଏ। କଞ୍ଚା ଲଙ୍କା, କୋବି, ଆଉ ଏଇଟା ତ ଅଫ୍ ସିଜିନ୍ର କୋବି ଅଛି, ଦେଖାଯାଉ କେମିତି କ'ଣ ହେଉଛି, କ'ଣ ଲାଗୁଛି। ଆଉ ଏଇଟା ହେଉଛି ଆମର ଟମାଟୋ। ବାସ୍ ଏତିକି ମୁଁ ପରିବା ଆଣିଛି। ତ ସାଙ୍ଗମାନେ, ମୁଁ ବ୍ଲଗ୍ଟାକୁ ଏଇଠି ହିଁ ଶେଷ କରୁଛି, ରହୁଛି, ନମସ୍କାର।